ଦୀପାବଳି ପୂର୍ବରୁ ଘରୁ ବାହାର କରିଦିଅନ୍ତୁ ଏହି 7 ଜିନିଷ, ନଚେତ୍ ଦେଖୁ ଦେଖୁ ହୋଇଯିବେ କାଙ୍ଗାଳ। ଦୀପାବଳି ଦିନ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣରେ ଆସନ୍ତି ଏବଂ ସଫାସୁତୁରା ଓ ସୁସଜ୍ଜିତ ଘରେ ପାଦ ଦେଇଥାନ୍ତି ବୋଲି ମାନାଯାଏ। ସେଥିପାଇଁ ଦୀପାବଳି ପୂର୍ବରୁ ଘର ସଫା କରିବା ସହ ଆଲୋକରେ ସୁସଜ୍ଜିତ କରିବା ପ୍ରଥା ରହିଛି। ଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ଆମ ଘରେ ରହିଥାଏ, ଯାହା ଦୀପାବଳି ପୂର୍ବରୁ ନିଶ୍ଚୟ ବାହାର କରିଦେବା ଉଚିତ, ନଚେତ୍ ଘର କାଙ୍ଗାଳ ହୋଇଯିବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଜାଣିବା ସେଗୁଡିକ କଣ। ଘରେ ପୁରୁଣା ଏବଂ ଚିରା କପଡା ରହିଥିଲେ ଏହା ଘରକୁ ଅଶୁଭ ଶକ୍ତିକୁ ଟାଣିଥାଏ। ଚିରା ଫଟା ପୁରୁଣା ବସ୍ତ୍ରକୁ ଘରେ ପକାଇ ନ ରଖି ପୋଛାପୋଛି ସଫେଇ କାର୍ଯ୍ୟରେ ବ୍ୟବହାର କରିନେବା ଆବଶ୍ୟକ, କିମ୍ବା ଆପଣ ଚାହିଁଲେ ଗରିବ ପିଲାଙ୍କୁ ଦାନ କରିଦେଇ ପାରିବେ। ଦୀପାବଳି ପୂର୍ବରୁ ଏହା ନିଶ୍ଚୟ କରନ୍ତୁ। ଦେବୀ ଦେବତାଙ୍କ ଚିରା ଫଟୋ କିମ୍ବା ଭାଙ୍ଗି ଯାଇଥିବା ମୂର୍ତ୍ତି ମଧ୍ୟ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘର ଉପରେ ଖରାପ ପ୍ରଭାବ ପଡ଼ିବା ସହ ଧନ ନଷ୍ଟ ହୋଇଥାଏ। ଏଭଳି ଫଟୋ କିମ୍ବା ମୂର୍ତ୍ତି ଥିଲେ ଦୀପାବଳି ପୂର୍ବରୁ ଏହାକୁ ନେଇ କୌଣସି ଜଳାଶୟରେ ପ୍ରବାହିତ କରିଦିଅନ୍ତୁ। ଅଦରକାରୀ ଜିନିଷକୁ ଅନେକ ଲୋକ ନିଜ ଘରର ଛାତରେ ଗଦା କରି ରଖନ୍ତି। ଏହାଦ୍ୱାରା ଘରେ ଅଭାବ ଦେଖାଦେଇଥାଏ ଏବଂ ପରିବାର ସଦସ୍ୟଙ୍କ ସଫଳତା ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଏସବୁ ଜିନିଷ ମଧ୍ୟ ବାହାର କରିଦିଅନ୍ତୁ। କେତେକ ଲୋକେ ନିଜ ଘରେ ତାବିଜ ତଥା ରତ୍ନ ପଥର ରଖିଥାନ୍ତି। କେତେକ ପଥର ଭଲ ଫଳ ଦେଇଥାଏ ତ ଆଉ କେତେକ ଖରାପ ଫଳ ଦେଇଥାଏ। ଏସବୁ ପଥର ବିଷୟରେ ଭଲ ଭାବେ ନ ଜାଣି ଘରେ ରଖିବା ଉଚିତ ନୁହେଁ। ଛିଣ୍ଡି ଯାଇଥିବା ପର୍ସ କେବେ ବି ବ୍ୟବହାର କରନ୍ତୁ ନାହିଁ। ପର୍ସରେ ମାତା ଲକ୍ଷ୍ମୀ ଏବଂ କୁବେର ଦେବଙ୍କ ଫଟୋଟିଏ ନିଶ୍ଚୟ ରଖନ୍ତୁ। ପର୍ସରେ ଏବଂ ଧନ ରଖୁଥିବା ସ୍ଥାନରେ କିଛି ଅଯଥା ଜିନିଷ, କାଗଜପତ୍ର ରଖିଥିଲେ ଏହାକୁ ଦୀପାବଳି ଆଗରୁ ବାହାର କରିଦିଅନ୍ତୁ। ଭାଙ୍ଗି ଯାଇଥିବା କୌଣସି ବି ଜିନିଷ ଘରେ ଆଦୌ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଦୀପାବଳିରେ ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ ଏହା ଯୋଗୁଁ ହୋଇପାରିବ ନାହିଁ। ସେହିପରି ଆମେ ଘରେ ବିଭିନ୍ନ ପ୍ରକାର ଫଟୋ ମନ ଇଚ୍ଛା ରଖିଦେଇଥାଉ। ଶାସ୍ତ୍ର ଅନୁସାରେ ତାଜମହଲ, ବୁଡି ଯାଉଥିବା ଡଙ୍ଗା କିମ୍ବା ଜାହାଜ, କଣ୍ଟା ଜାତୀୟ ଗଛ, ହିଂସ୍ର ପଶୁମାନଙ୍କର ଚିତ୍ର ଆଦି ଘରେ ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଧନ ଉପରେ ଖରାପ ପ୍ରଭାବ ପଡ଼ିବା ସହ ଘର ପ୍ରତି ବଡ଼ ବିପତ୍ତି ଆସିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।